ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ବାସ୍ତୁଶାସ୍ତ୍ର ବିଶେଷ ଜ୍ଞାନ ରଖିଥାନ୍ତି। ସେ ସମୟ ଅନୁସାରେ ଧର୍ମରାଜା ଯୁଧିଷ୍ଠିରଙ୍କୁ ବାସ୍ତୁଶାସ୍ତ୍ର ଜ୍ଞାନ ଦେଇଥିଲେ। ତାଙ୍କ ମତ ଅନୁସାରେ ସମସ୍ତ ମାନବ ଜାତି ପାଇଁ ଜ୍ଞାନ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଭଗବାନ ଶ୍ରୀକୃଷ୍ଣ ଏମିତି ଦୁଇଟି ଗଛ ବିଷୟରେ କହିଛନ୍ତି, ଯାହାକୁ ଘରର ଦୁଆର ମୁହଁରେ ଲଗାଇବା ଦ୍ୱାରା ସେ ଘରର ଉନ୍ନତି ହୋଇନଥାଏ। ଘର ଲୋକମାନଙ୍କୁ କେବଳ ନିରାଶା ଓ ଅସଫଳତାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଆମ ଘରର ଆମ ପାଖରେ ଗଛ ରହିବା ଆମର ଘରର ସୁନ୍ଦରତାକୁ ବଢ଼ାଇଥାଏ। ତା ସହିତ ଆମ ପରିବେଶକୁ ମଧ୍ୟ ଶୁଦ୍ଧ ରଖିଥାଏ। ଗଛ ନକାରାତ୍ମକ ପ୍ରଭାବକୁ ଦୂର କରି ଆଖପାଖ ବାତାବରଣକୁ ସକାରାତ୍ମକ କରିଥାଏ। ଗୃହର ଆଗରେ ଗଛ ଲଗାଇବା ଦ୍ୱାରା ଆମକୁ ଅଧିକ ପରିମାଣରେ ଅମ୍ଳଜାନ ମିଳିଥାଏ ଏବଂ ଗଛ ବାସ୍ତୁଦୋଷକୁ ଦୂର କରିଥାଏ। ଘର ଆଗରେ ଥିବା ଗଛ ଦେବତାମାନଙ୍କ ପରି ଆମର ଯତ୍ନ ନେଇଥାନ୍ତି। ଆମ ପୁରାଣ ଓ ଶାସ୍ତ୍ରରେ କିଛି ବିଶେଷ ଗଛକୁ ରୋପଣ କରିବାରେ କୁହାଯାଇଛି। ଆସନ୍ତୁ ଜାଣିବା ଏହା ବିଷୟରେ, କେଉଁ ଗଛ ଲଗାଇବା ଉଚିତ ଆଉ କେଉଁ ଗଛ ଲଗାଇବା ଅନୁଚିତ। ଆମ ପୁରାଣ ଶାସ୍ତ୍ରରେ ଏମିତି କିଛି ଗଛର ବର୍ଣ୍ଣନା କରାଯାଇଛି, ଯାହାକୁ ଲଗାଇବା ବହୁତ ଶୁଭ ମନାଯାଇଥାଏ। ବାସ୍ତୁଶାସ୍ତ୍ରରେ ଏମିତି କିଛି ଗଛ ବିଷୟରେ ଲେଖାଯାଇଛି, ଯାହାକୁ ରୋପଣ କରିବା ଦ୍ୱାରା ଅଶୁଭ ଘଟିଥାଏ ଏବଂ ଧନର କ୍ଷୟ ହୋଇଥାଏ, ଶତ୍ରୁ ସଂଖ୍ୟା ବୃଦ୍ଧି ହୋଇଥାଏ। ଯଦି ଆପଣ ଏହିଭଳି ଗଛକୁ ଲଗାଇଛନ୍ତି, ତେବେ ତୁରନ୍ତ ଏହାକୁ କାଟି ଦିଅନ୍ତୁ। ଏବେ ଜାଣିବା କେଉଁ ଗଛ ଲଗାଇବା ଦରକାର। ଅଶ୍ୱତ୍ଥ ଗଛ ଲଗାଇବା ଦରକାର। ଏହାକୁ ଜଳାଶୟ ପାଖରେ ରୋପଣ କରିବା ଦରକାର। ଯେଉଁ ବ୍ୟକ୍ତି ଏହି ଗଛ ଲଗାଇଥାନ୍ତି, ସେ ସହଯୋଗର ଫଳ ପାଇଥାନ୍ତି। ଯେତେବେଳେ ଏହି ଗଛର ପତ୍ର ଜଳରେ ପଡ଼ନ୍ତି, ଆମ ପୂର୍ବପୁରୁଷମାନଙ୍କ ଆତ୍ମାକୁ ତୃପ୍ତି ପ୍ରଦାନ କରି ସମସ୍ତ ଦୋଷକୁ ସମାପ୍ତ କରିଥାନ୍ତି। ଯେଉଁ ବ୍ୟକ୍ତି ସ୍ନାନ କରିବା ପରେ ଏହି ଅଶ୍ୱତ୍ଥ ଗଛର ପତ୍ରକୁ ଛୁଇଁଥାନ୍ତି, ସେ ସମସ୍ତ ପାପର ମୁକ୍ତି ପାଇଯାଇଥାନ୍ତି। ଶ୍ରୀକୃଷ୍ଣଙ୍କ ଅନୁସାରେ ଅଁଳା ଫଳ ସବୁଥିରେ ପ୍ରସିଦ୍ଧ ଏବଂ ପବିତ୍ର ଅଟେ। ଏହି ଗଛର ଫଳ ବିଷ୍ଣୁଙ୍କୁ ବହୁତ ପ୍ରିୟ। ଏଥିରେ ସେ ବହୁତ ଖୁସି ମଧ୍ୟ ହୋଇଥାନ୍ତି। ଏହି ଗଛ ଲଗାଇଲେ ଶୁଭ ହୋଇଥାଏ ଓ ଏହାର ଫଳକୁ ସେବନ କରିବା ଦ୍ୱାରା ଆମର ଆୟୁ ମଧ୍ୟ ବୃଦ୍ଧି ହୋଇଥାଏ। ଅଶ୍ୱ ଗଛ ଏହା ଲଗାଇବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାକୁ ଘର ସାମ୍ନାରେ ଲଗାଇଲେ ଘରର ସୁଖ ଶାନ୍ତି ରୁହେ। ଏହି ଗଛ ସୀତାମାତାଙ୍କ ଠାରୁ ବରଦାନ ପାଇ ଗଛ ଅଟେ। ତାଳ ଗଛ କେବେ ବି ଲଗାଇବା ଉଚିତ ନୁହେଁ, କାରଣ ଏହା ସନ୍ତାନର ବିନାଶ କରିଥାଏ। ଯେଉଁ ବି ଘର ଦୁଆର ମୁହଁରେ ଏହି ଗଛ ରହିଥାଏ, ସେହି ଘରର ପିଲାମାନଙ୍କ କେବେ ବୃଦ୍ଧି ହୋଇନଥାଏ। ତେଣୁ ଏଭଳି ଗଛ ପ୍ରତି ଧ୍ୟାନ ଦେଲେ ଆପଣଙ୍କର ଉନ୍ନତି ହୋଇଥାଏ। ଆଜିର ଭିଡ଼ିଓ ଆପଣ ଜାଣିଲେ ଯେ ଘର ପାଖରେ କେଉଁ ଗଛ ଲଗାଇବା ଉଚିତ, କେଉଁ ଗଛ ନ ଲଗାଇବା ଉଚିତ। ଯଦି ଆମର ଭିଡ଼ିଓ ଆଜି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରନ୍ତୁ।